ନମସ୍କାର ବନ୍ଧୁଗଣ, ଆଜି ଆମେ ଶୁଣିବା ଓସୋଙ୍କର କିଛି ମହାନ ବିଚାରମାନଙ୍କ ବିଷୟରେ। ସମ୍ଭୋଗ ଏକ ଶାରୀରିକ ପ୍ରକ୍ରିୟା ଅଟେ, ପ୍ରେମ ଆଧ୍ୟାତ୍ମିକ ପ୍ରକ୍ରିୟା ଅଟେ। ପ୍ରେମ ସବୁବେଳେ ଦେଇଥାଏ, ସମ୍ଭୋଗ କେବଳ ପାଇବାକୁ ହିଁ ଚାହିଁଥାଏ। ସମ୍ଭୋଗର ଚିନ୍ତାଧାରା ଭିତରକୁ ଆସିବା କ୍ଷଣି ପ୍ରେମ ଚାଲିଯାଏ। ସମ୍ଭୋଗ ସମୟରେ ଶରୀରମାନଙ୍କର ମିଳନ ଘଟିଥାଏ, କିନ୍ତୁ ପ୍ରେମରେ ଆତ୍ମାମାନେ ମିଳନ ଘଟାଇଥାନ୍ତି। ଯଦି ଆପଣ ସଚେତନତାର ସହିତ ସମ୍ଭୋଗର ସମ୍ପର୍କକୁ ଯାଆନ୍ତି, ତେବେ ଏହା ଏକ ତନ୍ତ୍ରରେ ପରିଣତ ହୋଇପାରେ। ସମ୍ଭୋଗ ଏବଂ ସଚେତନତା ଏବଂ କିଛି ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ଲାଗେ। ସେକ୍ସ ହେଉଛି ପ୍ରେମର ସର୍ବନିମ୍ନ ରୂପ ଏବଂ ଦୟା ହେଉଛି ପ୍ରେମର ସର୍ବୋଚ୍ଚ ରୂପ। ତୁମର ଲିଙ୍ଗକୁ ପ୍ରେମରେ ପରିଣତ କର ଏବଂ ତୁମର ପ୍ରେମକୁ ପ୍ରାର୍ଥନାରେ ପରିଣତ କର। ସମ୍ଭୋଗ ସଚେତନହୀନ ପାର୍ଥିବ ପ୍ରେମର ସର୍ବନିମ୍ନ ରୂପ, କିନ୍ତୁ ପ୍ରେମ ସମ୍ଭୋଗର ସର୍ବୋଚ୍ଚ ରୂପ ଅଟେ। ପ୍ରେମ ସେତେବେଳେ ଆସେ ଯେତେବେଳେ ସମ୍ଭୋଗ ଚାଲିଯାଏ। ବୁଦ୍ଧ ଚାହାନ୍ତି ଯେ ଆପଣ ସମ୍ଭୋଗର ଶକ୍ତିକୁ ରୂପାନ୍ତର କରନ୍ତୁ, ଏହାକୁ ଦମନ କରନ୍ତୁ ନାହିଁ, କାରଣ ଏହା ହେଉଛି ଏକମାତ୍ର ଶକ୍ତି। ଜଣେ ମହିଳା ସମ୍ଭୋଗ ପ୍ରତି ଅଧିକ ଆଗ୍ରହୀ ନୁହନ୍ତି, ସେ ଉଷ୍ମତା, ବନ୍ଧୁତା ଏବଂ ପ୍ରେମରେ ଅଧିକ ଆଗ୍ରହୀ। ଯଦି ଆପଣ ସମ୍ଭୋଗକୁ ନିନ୍ଦା କରନ୍ତି, ତେବେ ଆପଣ ଏହାର ଶକ୍ତି ପରିବର୍ତ୍ତନ କରିବାରେ ମଧ୍ୟ ଅସମର୍ଥ ହୁଅନ୍ତି।